ଅର୍ଚ୍ଚନା ନାଗ ମାମଲାରେ, ମନି ଲଣ୍ଡରିଂ ମାମଲାରେ ଗୋଟେ ପରେ ଗୋଟେ ବ୍ୟକ୍ତି ହାଜର ହେଉଛନ୍ତି। ଅକ୍ଷୟ ପରିଜା ଆଜି ହାଜର ହେବେ ପୁଣି ଥରେ ଏବଂ ଆଜି ଶ୍ରଦ୍ଧାଞ୍ଜଳି ସକାଳୁ ସକାଳୁ ହାଜର ହୋଇଛନ୍ତି। ଲଗାତାର ଭାବରେ ତାଙ୍କୁ ଦେଢ଼ ଘଣ୍ଟା ଧରି ପଚରାଉଚରା ଚାଲିଛି। କ'ଣ ପଚରା ଯାଉଛି, କିଭଳି ଭାବରେ ତାଙ୍କର ସମ୍ପର୍କ ଥିଲା ଅର୍ଚ୍ଚନାଙ୍କ ସହିତ ଏବଂ ଇଏ ଯୋଉ ହନି ଟ୍ରାପ୍ର ସେ କିଭଳି ଭାବରେ ଶିକାର ହୋଇଥିଲେ ଏବଂ ତାଙ୍କୁ କେବେଠାରୁ ଏହା ସାମ୍ନା କରିବାକୁ ପଡୁଛି, ଏହି ସମସ୍ୟାର ସାମ୍ନା କରିବାକୁ ପଡୁଛି ଏବଂ ପ୍ରକୃତରେ ଆଉ କେଉଁ କେଉଁ ମାନେ ରହିଛନ୍ତି ଏହି ହନି ଟ୍ରାପ୍ରେ ଶିକାର ହୋଇଛନ୍ତି, ତାକୁ ନେଇକି କିଛି ଖବର ରହିଛି କି ତାଙ୍କ ପାଖରେ, ୟାକୁ ନେଇକି ପୁରା ଘଟଣା ଏ ତମାମ ପ୍ରସଙ୍ଗ ରହୁଛି। ପଚରାଉଚରା କରିବ ଇଡି ଏବଂ ନଜର ରହୁଛି। ଯେତେବେଳେ ଗତକାଲି 9 ଘଣ୍ଟା ଧରି ଅକ୍ଷୟ ପରିଜାଙ୍କୁ ପଚରାଉଚରା କରାଯାଇଥିଲା, ହୁଏତ ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ, ଅନେକ କିଛି ସେ ଆଭଏଡ କରିଥିଲେ, ଅନେକ ପ୍ରଶ୍ନର ଉତ୍ତର ଦେଇନଥିଲେ। ତେଣୁ ଆଜି ତାଙ୍କୁ ମୁହାଁମୁହିଁ ଜେରା କରିବ ଇଡି। ବିଶେଷ କରି ଖଗେଶ୍ୱର କଥା କୁହନ୍ତୁ, ଶ୍ରଦ୍ଧାଞ୍ଜଳି କଥା କହିବା ଏବଂ ଅକ୍ଷୟ ପରିଜା, ତିନି ଜଣଙ୍କୁ ମୁହାଁମୁହିଁ ଯେତେବେଳେ ଜେରା କରାଯିବ, ଅନେକ କିଛି ନୂଆ ଗୁମର ଫିଟିବ ଏବଂ ଅନେକ ଘଟଣା ଉପରୁ ପରଦା ହଟିବ କୁହାଯାଇପାରେ। ତେଣୁ ଆଜି ଦିନ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ମୁଖ୍ୟ ସୂତ୍ରଧର ହେଉଛନ୍ତି ଶ୍ରଦ୍ଧାଞ୍ଜଳି, ଯିଏକି ଖୁଲାସା କରିଥିଲେ ଏହି ଘଟଣାର ଏବଂ ଅକ୍ଷୟ ପରିଚୟ ମଧ୍ୟ ଏତଲା ଦେଇଥିଲେ ଯେ ସେ ବ୍ଲାକମେଲର ଶିକାର ହୋଇଛନ୍ତି, ହନି ଟ୍ରାପ୍ର ଶିକାର ହୋଇଛନ୍ତି। ତେଣୁ କିଭଳି ଭାବରେ ସେ ଶିକାର ହେଲେ ହନି ଟ୍ରାପ୍ର, ବ୍ଲାକମେଲିଂ ତାଙ୍କୁ କିଭଳି କରାଯାଉଥିଲା, 3 କୋଟି ଟଙ୍କା କାହିଁକି ତାଙ୍କୁ ମଗାଯାଇଥିଲା, ପୂର୍ବରୁ ଟଙ୍କା ନେଣଦେଣ ହୋଇଥିଲା କି ନାହିଁ, ପୂର୍ବରୁ କିଭଳି ଭାବରେ ସମ୍ପର୍କ ତାଙ୍କ ସହିତ ଥିଲା, ଇଏ ପୁରା ଘଟଣାର ଛାନଭିନ କରୁଛି ଇଡି କୁହାଯାଇପାରିବ। ତେଣୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ, ଇଡି କାର୍ଯ୍ୟାଳୟରେ, ଇଡି ଅଫିସରେ ହାଜର ହେଉଛନ୍ତି ଗୋଟେ ପରେ ଗୋଟେ ବ୍ୟକ୍ତି। ଆଜି ଶ୍ରଦ୍ଧାଞ୍ଜଳିଙ୍କ ଉପରେ ବିଶେଷ ଭାବରେ ଫୋକସ ରହୁଛି। କଣ କହୁଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ କିଭଳି ଭାବରେ ଉତ୍ତର ରଖୁଛନ୍ତି, ସହଯୋଗ କରୁଛନ୍ତି କି ନାହିଁ, ତା ଉପରେ ନଜର ରହୁଛି। ତେଣୁ କଳା ଏଇ ଯୋଉ ସାମ୍ରାଜ୍ୟ, କଳା ଟଙ୍କା, କଳା କାରନାମାର କିଭଳି ଭାବରେ ଚାଲିଥିଲା ଏବଂ ଗୁମର ଖୋଲିବ ଇଡି। ତେଣୁ କେଉଁ କେଉଁ କଳା ଚେହେରା ସବୁ ସାମ୍ନାକୁ ଆସୁଛନ୍ତି, ତା ଉପରେ ମଧ୍ୟ ନଜର ରହୁଛି। ଲଗାତାର ଭାବରେ ଆମ ସହିତ ହେମନ୍ତ ଯୋଡ଼ି ହୋଇ ରହିଛନ୍ତି। ହେମନ୍ତ, ଯେମିତିକି କହୁଥିଲି ଆପଣଙ୍କୁ ଯେ ଇଏ ଯୋଉ କଳା ସାମ୍ରାଜ୍ୟ ପଛରେ, କଳା ଟଙ୍କା ପଛରେ, କଳା କାରନାମା ପଛରେ ଆଉ କୋଉ କୋଉ କଳା ଚେହେରା ସାମ୍ନାକୁ ଆସିବେ, ତା ଉପରେ ଫୋକସ ହେମନ୍ତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 15 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ନୋଟିସ୍ କରିଛି ଇଡି, ସେଥିରୁ ଯେଉଁଭଳି ଭାବରେ ବ୍ୟବସାୟୀ ଅମିୟକାନ୍ତ ଦାସ ଆସିଥିଲେ, ଅକ୍ଷୟ ପରିଜା ଆସିଛନ୍ତି, ଆଜି ଶ୍ରଦ୍ଧାଞ୍ଜଳି ଆସିଛନ୍ତି, ପୁଣି ଥରେ ଅକ୍ଷୟ ପରିଜା ଆସୁଛନ୍ତି। ତେଣୁ ଆଗକୁ ଯେଉଁଭଳି ଭାବରେ ଯାହା ସୂଚନା ରହୁଛି କି କିଛି ରାଜନେତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି, କିଛି ବ୍ୟବସାୟୀଙ୍କୁ ନୋଟିସ୍ କରାଯାଇଛି, କିଛି କାର୍ ବ୍ୟବସାୟୀଙ୍କୁ ମଧ୍ୟ ନୋଟିସ୍ କରାଯାଇଛି, ଯେଉଁଠାରେ କି ତାଙ୍କ ସହିତ ଟ୍ରାଞ୍ଜାକ୍ସନ୍ ହୋଇଛି ଅର୍ଚ୍ଚନା ଜଗବନ୍ଧୁଙ୍କର, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। କାରଣ ଦେଖନ୍ତୁ, ଖଗେଶ୍ୱରଙ୍କର ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଥିଲା, ସେଇ କାର୍ ସୋରୁମ୍ ମାଧ୍ୟମରେ ସେଇ କଳା ଟଙ୍କାକୁ ଧଳା କରୁଥିଲେ, ସେଥିରେ କାହାର କାହାର ସମ୍ପୃକ୍ତି ରହିଛି ସେସବୁକୁ ମଧ୍ୟ କରାଯାଉଛି। ଅନ୍ୟପଟେ ଯଦି ଆମେ ଦେଖିବା, ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟରେ ମଧ୍ୟ 2.5 କୋଟିରୁ ଅଧିକ ଟଙ୍କା ଡିପୋଜିଟ୍ କରାଯାଇଛି। ସେଇ ସବୁ କେଉଁ ଜାଗାରୁ ଏଟିଏମ୍ରୁ ଡିପୋଜିଟ୍ ହୋଇଛି, ସେଇ ଡିପୋଜିଟ୍ ମେସିନ୍ର ମଧ୍ୟ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ୟପଟେ ଆମେ ଦେଖିବା, ଏଥିରେ ଯେଉଁ ସୁନା ବ୍ୟବସାୟୀ ଠାରୁ ଆରମ୍ଭ କରି ବିଲ୍ଡର ଠାରୁ ଆରମ୍ଭ କରି ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନୋଟିସ୍ କରିଛି। ଯେଉଁଭଳି ଭାବରେ ଫୋର୍ଡ ଏଣ୍ଡିଭର କାର୍ଟିକୁ ସେ 2020 ମସିହାରେ କ୍ୟାପିଟାଲ ଫୋର୍ଡ ସୋରୁମ୍ରୁ କିଣିଥିଲେ ଓ ସେଥିପାଇଁ 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜଣେ ରାଜନେତା ଡିପୋଜିଟ୍ କରିଥିଲେ। ତେଣୁ ସେ ତାଙ୍କୁ ମଧ୍ୟ ନୋଟିସ୍ କରାଯିବ। ତେଣୁ ପୁରା ତମାମ ଦିଗ ପ୍ରତି ଇଡି ଯେଉଁଭଳି ଭାବରେ ତାର ତଦନ୍ତକୁ ଆଗଉଛି, ଏଥିରେ ନୂଆ ନୂଆ ଲୋକ ଫସିବେ। ବିଭିନ୍ନ ପୁରା ତାଙ୍କର ଯେଉଁଭଳି ଭାବରେ ଅର୍ଚ୍ଚନା ନାଗଫାସରେ ଯେଉଁମାନେ ଥିଲେ, ଯେଉଁମାନେ ତାଙ୍କଠାରୁ ତାଙ୍କ ସହିତ ଟଙ୍କା ନେଣଦେଣ କରିଥିଲେ, ତାଙ୍କୁ ଗିଫ୍ଟ ଦେଉଥିଲେ। ଦେଖନ୍ତୁ, ତାଙ୍କର ଯେଉଁଭଳି ଭାବରେ ଆଲିଶାନ ବଙ୍ଗଳା ରହିଛି, ସେଥିରେ କୋଟି କୋଟି ଟଙ୍କାର ଇଣ୍ଟେରିୟର ଡେକୋରେସନ ହୋଇଛି। ସେ ମଧ୍ୟ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସେ ଟଙ୍କା ଦେଇଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି, ତାଙ୍କୁ ମଧ୍ୟ ନୋଟିସ୍ କରାଯିବ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିଷ୍ଠିତ ବ୍ୟବସାୟୀ ରହିଛନ୍ତି, ବିଲ୍ଡର ରହିଛନ୍ତି, ରାଜନେତା ରହିଛନ୍ତି, ସେ ସମସ୍ତଙ୍କୁ ନୋଟିସ୍ କରାଯାଇ ଜଣକ ପରେ ଜଣକୁ ଇଡି କାର୍ଯ୍ୟାଳୟକୁ ଆସିବେ, ସେମାନଙ୍କର ଜେରା ହେବ, ବିଭିନ୍ନ ପ୍ରଶ୍ନ ରହିବ, କାହିଁକି ଟଙ୍କା ଦେଉଥିଲେ, କେବେଠାରୁ ଟଙ୍କା ଦେଉଥିଲେ, କେବେଠାରୁ ତାଙ୍କ ସହିତ ସମ୍ପର୍କ ରହିଛି, କେବେଠାରୁ ତାଙ୍କୁ ଜାଣିଛନ୍ତି, ତାଙ୍କୁ କିଭଳି ଭାବରେ ତାଙ୍କର ପରିଚୟ ହୋଇଛି, ସେସବୁ ଦିଗକୁ ନେଇକି ମଧ୍ୟ ଇଡି ପଚରାଉଚରା କରିବ। ଆଉ ସେମାନଙ୍କର ଯଦି ତଥ୍ୟ ପ୍ରମାଣ କିଛି ପାଇବ, ତାହେଲେ ଇଡି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ।
ନେବ। ତେବେ ଆଜିର ଯଦି ଦେଖିବା, ଶ୍ରଦ୍ଧାଞ୍ଜଳି ଆସି ହାଜର ହୋଇଛନ୍ତି, ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ଅଛନ୍ତି। କିଛି ସମୟ ପରେ ଅକ୍ଷୟ ପରିଜା ଆସି ପହଞ୍ଚିବେ, ସେମାନଙ୍କର ମଧ୍ୟ ମୁହାଁମୁହିଁ ଜେରା ହେବ। ଆଉ ପୁରା ଯେଉଁ ହନି ଟ୍ରାପ୍, ସେକ୍ସଟର୍ସନ୍ ଓ ବ୍ଲାକମେଲ୍ ସିଣ୍ଡିକେଟ୍ର ଯେଉଁ ମାଷ୍ଟର ମାଇଣ୍ଡ କୁହାଯାଉଛି ଖଗେଶ୍ୱର, ଯିଏକି ସବୁ ଜିନିଷ ସବୁ ତଥ୍ୟ ଜାଣିଛି, କିଭଳି ଭାବରେ କେଉଁଠି ତାଙ୍କର ସିକ୍ରେଟ୍ କ୍ୟାମେରା ଲଗାଯିବ, କିଭଳି ସେ ଭିଡ଼ିଓକୁ ଏଡ଼ିଟ୍ କରାଯିବ, କିଭଳି ତାଙ୍କ ପାଖକୁ ପଠାଯିବ, ସେସବୁ ଦିଗକୁ ମଧ୍ୟ ସେ କହୁଥିଲା। ତେଣୁ ତାକୁ ମଧ୍ୟ ସାମ୍ନାସାମ୍ନି ରହିବ। ଅର୍ଥାତ୍ ଅକ୍ଷୟ, ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳି ଏଇ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ। ଆଉ ଇଡି ସେ ସବୁ ତଥ୍ୟକୁ ମଧ୍ୟ ହାସଲ କରିବ, କ'ଣ କ'ଣ କହୁଛନ୍ତି, ସେମାନଙ୍କର ବୟାନ ରେକର୍ଡ କରାଯିବ। ଆଉ ସେମାନଙ୍କର ଯଦି ସମ୍ପୃକ୍ତି ମିଳେ, ଯାହାର ଯାହାର ସମ୍ପୃକ୍ତି ମିଳିବ, ତଥ୍ୟ ପ୍ରମାଣ ମିଳିବ, ତେବେ ଇଡି କାର୍ଯ୍ୟାନୁଷ୍ଠାନ ନେବ। ମଧୁସ୍ମିତା।
ସାର୍, ଯାହା ଆପଣ କହୁଛନ୍ତି ହେମନ୍ତ, କୁହାଯାଇପାରିବ ଯେତେବେଳେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ଅର୍ଚ୍ଚନା, ତେଣୁ ଅର୍ଚ୍ଚନା କ'ଣ ଉଲ୍ଲେଖ କରିଥିଲେ, କାହିଁକି ସେ କୋଉ କ'ଣ ପାଇଁ ଏଭଳି ଏତଲା ଦେଇଥିଲେ ଏବଂ କ'ଣ କହିବେ ସେ ବିଶେଷ କରିକି ଆଜି ଇଡିରେ, ତାକୁ ନଜର ରହୁଛି ଏବଂ ବିଶେଷ କରି ଶ୍ରଦ୍ଧାଞ୍ଜଳିଙ୍କ ଉପରେ ହିଁ ଆଜି ଫୋକସ୍ ରହୁଛି। ସେ କ'ଣ କହୁଛନ୍ତି ଏବଂ କ'ଣ ନୂଆ ସାମ୍ନାକୁ, ନୂଆ କଥା ସାମ୍ନାକୁ ଆସୁଛି, ତା ଉପରେ ବିଶେଷ ଭାବରେ ଫୋକସ୍ ରହୁଛି। ଅଟକାଇବାକୁ ଚାହିଁବି ହେମନ୍ତ, ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ରହିଛନ୍ତି। ବିଭୂତି, ନିହାତି ଭାବରେ ଇଏ ଆପଣ ଦେଖୁଥିବେ ଯେ ଅର୍ଚ୍ଚନାଙ୍କ ଯୋଉ ନାଗ ଫାଶ, ତା ଭିତରେ ବଡ ବଡିଆ ମଧ୍ୟ ରହିଛନ୍ତି, ଶ୍ରଦ୍ଧା ଭଳି ଝିଅ ମଧ୍ୟ ରହିଛନ୍ତି। ତେଣୁ ପୁରା ଖୁଲାସା ହେବ ଯେ ଟଙ୍କା ନେଣଦେଣ କିଭଳି ହୋଇଥିଲା, ତା ସହିତ ହନି ଟ୍ରାପ୍, ଅଶ୍ଳୀଳ ଭିଡିଓ ସୁଟ୍ ଯୋଉ ହଉଥିଲା, ତାକୁ ନେଇକି ମଧ୍ୟ ଆଜି ଖୁଲାସା ହୋଇପାରେ, ତା ଉପରେ ନଜର ରହୁଛି। ବିଭୂତି।
ଆପଣ ଜାଣିଛନ୍ତି, ଶ୍ରଦ୍ଧାଞ୍ଜଳି ବେହେରା ଜଣେ ଅଭିଯୋଗକାରିଣୀ। ଯେତେବେଳେ ଥାନାରେ ଅଭିଯୋଗ ଆଣିଥିଲେ ଏବଂ ତାଙ୍କର ଯୋଉ ଅଭିଯୋଗ ରହିଥିଲା ଯେ ତାଙ୍କୁ ଫସା ଯାଇଛି, ତାଙ୍କୁ ବ୍ଲାକମେଲ କରିବା ପାଇଁ ସ୍କୋପ ଦିଆଯାଉଛି ବା ତାଙ୍କୁ କୁହା ଉସୁକା ଯାଇଛି, ତ ଏ ସମସ୍ତ ବିଷୟରେ ତାଙ୍କୁ ଇଡିର ଅଧିକାରୀ ମାନେ ପଚାରିବେ ଏବଂ 161 ଧାରାରେ ତାଙ୍କର ବୟାନକୁ ରେକର୍ଡ କରିବେ, ଯାହାକି ଆଗାମୀ ଦିନରେ ଏଇ ଯୋଉ କଳା ସାମ୍ରାଜ୍ୟ, ଏଇ ଯୋଉ ନାଗଫାସ, ତାର ଖୁଲାସା ହେଇପାରିବ। ତା ପଛରେ କାହାର କାହାର ହାତ ଅଛି, କୋଉମାନେ ମାଷ୍ଟର ମାଇଣ୍ଡ ଏବଂ ୟା ପଛରେ କାହାକୁ କାହାକୁ, ଯେମିତିକି ସେ ସିନେ ପ୍ରଯୋଜକ ହୁଅନ୍ତୁ, ରାଜନେତା ହୁଅନ୍ତୁ, ବିଶିଷ୍ଟ ଶିଳ୍ପପତି ହୁଅନ୍ତୁ, କାହାକୁ କାହାକୁ ଅଣାଯାଇଛି ବା ତାଙ୍କୁ କେମିତି, ଯେମିତିକି ଫେସବୁକ୍ ହଉ ବା ଅନ୍ୟ କୋଉ ସୋସିଆଲ ମିଡିଆ ହଉ, ତାଙ୍କୁ ଟ୍ରାକ୍ କରିବା, ତାଙ୍କୁ ଟ୍ରାକ୍ କରିକି ତାଙ୍କୁ ଧରିବା, ଧରିବା ପରେ ତାଙ୍କ ସହିତ ସମ୍ପର୍କ ବଢେଇବା, ସମ୍ପର୍କ ବଢେଇବା ପରେ ତାଙ୍କୁ ବିଭିନ୍ନ ଆଳ ଦେଖେଇକି ତାଙ୍କୁ ଟଙ୍କା ମାଗିବା ଏବଂ ସେ ଯୋଉ ଟଙ୍କାର ଦେଣନେଣ କୋଉ ରାସ୍ତାରେ ହେଇଛି, ତାଙ୍କୁ କ୍ୟାଶ ଆକାରରେ ହେଇଛି ବା ଅନଲାଇନ ଟ୍ରାଞ୍ଜାକ୍ସନ ହେଇଛି ବା ତାଙ୍କ ଆକାଉଣ୍ଟରେ ଦିଆଯାଇଛି, ଏମିତି ଅନେକ ପ୍ରଶ୍ନ ପଚରାଯିବ, ଯୋଉ ପ୍ରଶ୍ନ କି ଆଜି ମଧ୍ୟ ଶ୍ରଦ୍ଧାଞ୍ଜଳିକୁ ଉତ୍ତର ଦେବାକୁ ପଡିବ। ଏବଂ ଶ୍ରଦ୍ଧାଞ୍ଜଳି କେବେ ଅର୍ଚ୍ଚନାଙ୍କ ସହିତ ସମ୍ପର୍କରେ ଆସିଲେ, ତାଙ୍କର ଅର୍ଚ୍ଚନାଙ୍କ ସହିତ କେମିତି ଚିହ୍ନା ପରିଚିତ ହେଲା, ତା ପରବର୍ତ୍ତୀ ସମୟରେ ଯେ ତାଙ୍କୁ କେମିତି ଅକ୍ଷୟ ପରିଜାଙ୍କ ସହିତ ସେ ଯୋଗାଯୋଗରେ ଆସିଲେ, ଅକ୍ଷୟ ପରିଜାଙ୍କୁ ସେ କଣ କଣ ସବୁ କହିଥିଲେ, ଏମିତି ଅନେକ ପ୍ରଶ୍ନ, ଯୋଉ ପ୍ରଶ୍ନଟି ପ୍ରସ୍ତୁତ ହେଇକି ସେ ପ୍ରଶ୍ନ ସବୁ ରହିଛି, ଇଡିର ଅଧିକାରୀ ମାନେ ପ୍ରସ୍ତୁତ ହେଇକି ରହିଛନ୍ତି, ସେ ସମ୍ପର୍କରେ ପଚାରିବେ। ଏବଂ ଯେତେବେଳେ ପ୍ରଯୋଜକ ଅକ୍ଷୟ ପରିଜା ପହଞ୍ଚିବେ, ତାଙ୍କୁ ମଧ୍ୟ ସେଇ ସମାନ ପ୍ରଶ୍ନ ବା ତାଙ୍କୁ କ୍ରସ୍ ଚେକିଂ କରାଯିବ। ଯୋଉ ପ୍ରଶ୍ନ ଯାହାର ଉତ୍ତର ଶ୍ରଦ୍ଧାଞ୍ଜଳି ରଖୁଛନ୍ତି, ସେ କଥାକୁ କେମିତି ଉତ୍ତର ରଖୁଛନ୍ତି ଅକ୍ଷୟ ପରିଜା, ସେ ବିଷୟ ପଚରାଯିବ ବା ୟା ସହିତ ଆଉ କାହାର ସମ୍ପର୍କ ରହିଥିଲା, ଆଉ କିଏ କିଏ ଏଥିରେ ରହିଛନ୍ତି ଏବଂ ଅନେକ କଥା ଖଗେଶ୍ୱର କହିଛନ୍ତି ଏବଂ ଖଗେଶ୍ୱରଙ୍କର ଯୋଉ କଥା ତାକୁ ମଧ୍ୟ ସେମାନଙ୍କ ଠାରୁ କ୍ରସ୍ ଚେକ୍ କରିକି ଆଙ୍କ ଠାରୁ ସେ ଉତ୍ତର ରଖାଯିବ। ଏମିତି ଅନେକ ପ୍ରଶ୍ନ ପ୍ରସ୍ତୁତ ହେଇକି ରହିଛି ଏଠି ପାଖରେ।
ହିସାବରେ ବିଭୂତି, ଯୋଉ କଥା ଆପଣ କହୁଛନ୍ତି ଯେ ମାଷ୍ଟର ମାଇଣ୍ଡ, ଯୋଉ କିଙ୍ଗପିନ୍ କଥା କୁହାଯାଉଛି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ପରେ ଖଗେଶ୍ୱର, ଖଗେଶ୍ୱରକୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ ଶ୍ରଦ୍ଧା ଆଉ ଅକ୍ଷୟ ପରିଜାଙ୍କ ସହିତ, ତେଣୁ ବିଶେଷ ଭାବରେ ଫୋକସ ରହୁଛି ଆଜିର ଦିନରେ କି ଶ୍ରଦ୍ଧାଞ୍ଜଳିଙ୍କ ପ୍ରତି ଶ୍ରଦ୍ଧା, ଏତେ ଶ୍ରଦ୍ଧା କେମିତି ଆସିଲା ନାଗରାଣୀଙ୍କର, ତା ତ ଉତ୍ତର ରଖିବେ ଶ୍ରଦ୍ଧାଞ୍ଜଳି, କିନ୍ତୁ ଯେତେବେଳେ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ ତାର ଖୁଲାସା ହବ ଯେ କିଭଳି ଭାବରେ ତାଙ୍କୁ ସେ ଯୋଉ ହନି ଟ୍ରାପରେ ଫସା ଯାଇଥିଲା କି ଆଗରୁ ସେ ଶିକାର ହୋଇଥିଲେ, ଇଏ ପୁରା ଘଟଣା ବିଷୟରେ ଶ୍ରଦ୍ଧା କହିବେ। କିନ୍ତୁ ତିନି ଜଣଙ୍କର କଥା ମେଳ ଖାଉଛି କି ନାହିଁ ତାହା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଇଡି ତାକୁ ହିଁ ଦେଖିବ ଆଜି।
ନିଶ୍ଚିତ ରୂପେ ଇଡିର ଅଧିକାରୀ ମାନେ ତାକୁ ଦେଖିବେ ଏବଂ ସେଇ ଅନୁସାରେ ହିଁ ତାଙ୍କର ଚାର୍ଜସିଟ୍ ଫାଇଲ କରିବେ। ଯେତେବେଳେ ଏ ମାମଲା ଚାଲିଛି ବା ଆଗକୁ ଆଗାମୀ ଦିନରେ କୋର୍ଟରେ ଏହାର ବିଚାର ଚାଲିବ, କୋର୍ଟରେ ପ୍ରସିକ୍ୟୁସନ ତରଫରୁ ଅନେକ ତଥ୍ୟ ରଖାଯିବ, ଯୋଉ ତଥ୍ୟ କି ଏବେଠାରୁ ପ୍ରସ୍ତୁତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସେହି ଅନୁସାରେ ହିଁ ତାଙ୍କୁ ପ୍ରଶ୍ନ କରାଯିବ ଏବଂ।
ତାଙ୍କର ବୟାନକୁ ରେକର୍ଡ କରାଯିବ 161ରେ। ବୟାନ ରେକର୍ଡ କରିବ, ବୟାନ ରେକର୍ଡ କରିକି ତାକୁ କୋର୍ଟରେ ପ୍ରଡ୍ୟୁସ କରିବ। ତେଣୁ ଅନେକ ତଥ୍ୟ ଆବଶ୍ୟକ ରହୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଯେ ଏଥିରେ କଳା ସାମ୍ରାଜ୍ୟର କାରବାର ହେଇଛି, ଅନେକ ଟଙ୍କା ନେଣଦେଣ ହେଇଛି, ଯୋଉଥିରେ କି ଯାହାର କି ଯୋଉ ଟଙ୍କାର ଆୟର ଉତ୍ସ କଣ, ଇଏ କଳା ଟଙ୍କା କି, ଇଏ ସମସ୍ତ ବିଷୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଶ୍ଚୟ ରୂପେ ପଚାରିବ। ଏବଂ ସେଇ ଅନୁସାରେ ଯେମିତିକି ଆପଣ କହୁଛନ୍ତି 3 ଜଣ 4 ଜଣ ଯୋଉମାନେ ଏଥିରେ ଇନଭଲଭ ଅଛନ୍ତି ସମସ୍ତଙ୍କ କଥାକୁ ରଖାଯିବ, ତାଙ୍କ କଥାରେ ମେଳ ଖାଉଛି ନାହିଁ ତାକୁ ଦେଖାଯିବ। ତେଣୁ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡିବ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କୁ, ଏବଂ ଶ୍ରଦ୍ଧାଞ୍ଜଳି ଯାହା ଉତ୍ତର ରଖୁଛନ୍ତି ସେ ଅନୁସାରେ ଅକ୍ଷୟ ପରିଜାଙ୍କୁ ମଧ୍ୟ କରାଯିବ। ଏଠି ଯଦି ଆପଣ ଦେଖିବେ ଏ ମାମଲାରେ ଗୋଟିଏ କେସ୍ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଅନ୍ୟ ଏକ କେସ୍ ଅକ୍ଷୟ ପରିଜା ଦେଇଛନ୍ତି। ତେଣୁ ଏଇ ଘଟଣାରେ ଯିଏକି କିଙ୍ଗ ପିନ୍ ଅର୍ଚ୍ଚନା ନାଗ, ଇଏ ମୁଖ୍ୟ ସୂତ୍ରଧର, ତାଙ୍କ ସହିତ ଆଉ କୋଉ କୋଉମାନେ ରହିକି ଏଭଳି ନାଗଫାସ ବିଛାଉଥିଲେ ବା ହନି ଟ୍ରାପର ଶିକାର କରୁଥିଲେ, ହନି ଟ୍ରାପରେ ଯୋଉମାନେ ଶିକାର ହଉଥିଲେ ସେମାନେ କେତେ ଟଙ୍କା ଦେଇଥିଲେ, ସେ ଯୋଉ ଟଙ୍କା ଆଣିଥିଲେ ଟଙ୍କାର ଉତ୍ସ କଣ, ସେ ଟଙ୍କା ସେ କୋଉଠୁ ଆଣୁଥିଲେ, ସେଇ ଟଙ୍କା କଳା ଟଙ୍କା କି ନାହିଁ, ଏ ସମସ୍ତ ବିଷୟରେ ହିଁ ଇଡି ତଦନ୍ତ କରୁଛି। ଇଡି ସେଇ ଅନୁସାରେ ହିଁ ପ୍ରଶ୍ନ ପ୍ରସ୍ତୁତ କରିଛି ଏବଂ ତାଙ୍କୁ ଆଜି ପଚରାଯିବ। ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜାଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରେ ଯେ ଉଭୟଙ୍କର କେବେଠାରୁ ଚିହ୍ନା ପରିଚୟ ହେଲା, ସମ୍ପର୍କ କିଭଳି ଥିଲା, ସୋସିଆଲ ମିଡିଆରେ ବା ଯୋଉ ଫେସବୁକରେ ବନ୍ଧୁତ୍ୱ ସ୍ଥାପନ ହୋଇଥିଲା ବୋଲି କୁହାଯାଉଛି ତାକୁ ମଧ୍ୟ ଦେଖାଯିବ। ଏବଂ ତା ସହିତ ଆଉ ଯୋଉମାନେ ସାମିଲ ଥିଲେ ବା ଆଉ ଯୋଉମାନଙ୍କର କଳା ଟଙ୍କା ଆସିଛି ସେ ଦିଗଟାକୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଖିବ ଏବଂ ତାକୁ ମଧ୍ୟ ଆୟୁଧ କରିକି ଆଗାମୀ ଦିନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାର ଚାର୍ଜସିଟ୍ ଫାଇଲ କରିବ। ତେଣୁ ଆଜିର ଦିନଟି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତର ଗୋଟେ ବଡ ଦିନ ବୋଲି ଆମେ କହିବା, ଯୋଉ ଦିନ କି ଶ୍ରଦ୍ଧାଞ୍ଜଳି ବେହେରା ହାଜର ହେଇଛନ୍ତି ଯାଇକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନେକ ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ କରିବ। ସେଇ ଅନୁସାରେ ତାଙ୍କର ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏବଂ ଆଜି ସାମ୍ନାସାମ୍ନି ମଧ୍ୟ ଜେରା ହେବେ।
ସାମ୍ନାସାମ୍ନି ଯେତେବେଳେ ଜେରା କରାଯିବ ଏବଂ ଶ୍ରଦ୍ଧା ସେଠାକୁ କାହିଁକି ଆସିଥିଲେ, ବିଶେଷ କରିକି ଯୋଉ ଭିଡିଓ କଥା କୁହାଯାଉଥିଲା, ଯୋଉ ଭିଡିଓକୁ ଅକ୍ଷୟ ପରିଜା ମଫ ଭିଡିଓ ବୋଲି କହିଛନ୍ତି, ସେଥିରେ ହୁଏତ ଅର୍ଚ୍ଚନା ଥିବା, ସେଥିରେ ହୁଏତ ଶ୍ରଦ୍ଧାଞ୍ଜଳି ଥିବା ନେଇକି ମଧ୍ୟ ଆଗରୁ ଚର୍ଚ୍ଚା କରାଯାଉଥିଲା। ତେଣୁ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ସେଥିରେ ଥିଲେ କି ନାହିଁ ଏବଂ ପ୍ରକୃତରେ ତାହା ମଫ ଭିଡିଓ କିମ୍ବା ସେ ଭିଡିଓକୁ ନେଇକି କଣ ଖୁଲାସା ହଉଛି, ସେ ଭିଡିଓକୁ ନେଇକି ଆଉ କଣ ନୂଆ ତଥ୍ୟ ରହିଛି, ବିଶେଷ କରି ଖଗେଶ୍ୱରକୁ ପଚରାଯିବ କି ଯେ ଇଏ ଭିଡିଓ ପ୍ରସ୍ତୁତ ହୋଇଥିଲା, କିଭଳି ହୋଇଥିଲା, ତାକୁ ନେଇକି ଅନେକ ଖୁଲାସା ହୋଇପାରେ।